ମା କାଳୀ ଙ୍କର ପୂଜା ଉପଲକ୍ଷେ ପ୍ରସ୍ତୁତି ବୈଠକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କୃଷକ ଚେକଗେଟ୍ ସାହି ତରଫରୁ ମା କାଳୀପୂଜାଙ୍କ ଉପଲକ୍ଷେ ପ୍ରସ୍ତୁତି ବୈଠକ ସମିତି ସଭ୍ୟ କାହ୍ନୁଚରଣ ନାଥଙ୍କ ଜରିଆରେ ବସିଥିଲା। ସଭାପତି ସୁରତ ନାୟକ, ସମ୍ପାଦକ କ୍ଷିତୀଶ ରଣା ଏବଂ ସହ ସମ୍ପାଦକ ଜିତୁ ସାହୁ ଏବଂ ସଂଘର ସମସ୍ତ କର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦୀପାବଳି ଅବସରରେ କାଳୀପୂଜା ମହା ଧୁମଧାମରେ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଯାତ୍ରା ପାଇଁ ଆଜି ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହେଇଛି କୁସୁମ ଚେକଗେଟ୍ ସାହିର। ଆଉ ଆଗାମୀ ଦିନରେ କେମିତି ଦୀପାବଳି ଯାତ୍ରାକୁ ଧୁମଧାମରେ କରାଯିବ, ସେଥିଲାଗି ଆଜିର ଆଲୋଚନାର ବିଷୟବସ୍ତୁ ହେଇଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ କାହ୍ନୁଚରଣ ନାଥ।
କ୍ଲବ ତରଫରୁ କୁସନ ଚେକଗେଟ୍ରେ ଆମ କାଳୀ ପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ପୂଜା କିଭଳି ଭାବରେ ଆୟୋଜନ ହେବ, ନାଚ ଗୀତ ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ଆକର୍ଷଣ କରାଯିବ, ଏହି ପ୍ରସ୍ତୁତି ବୈଠକ ମୁଖ୍ୟ ଆକର୍ଷଣ ଥିଲା ଏବଂ ସହଯୋଗ ସମସ୍ତେ ଗୁରୁଜନ ଆଉ ଆମର କାହ୍ନୁଚରଣ ନାଥ ସହଯୋଗ କରିଥିଲେ। ସେ ତାଙ୍କର ମାଧ୍ୟମରେ ଆଜି ପ୍ରସ୍ତୁତି ବୈଠକ ଆରମ୍ଭ ହୋଇ ଶେଷ ହୋଇଥିଲା।
ନାଁଟା କୁହନ୍ତୁ।
ନାଁଟା ସର୍ବେଶ୍ୱର ରଣା।